17ଟି ବଡ଼ ବଡ଼ ଖାସି ନେଇଗଲେ ଦୁର୍ବୃତ୍ତ। ଏଟରରେ କାନ୍ଦୁଛନ୍ତି ପରିବାର ଲୋକେ। ଲୁହ ଝରାଇ ଝରାଇ କାନ୍ଦୁଛି ପରିବାର। ଏପରି ଦୁଃଖ କଷ୍ଟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଳତି ପଞ୍ଚାୟତର ଜନାର୍ଦ୍ଦନପୁର ପାଟଣା ଗ୍ରାମର କେଶବ ବେହେରାଙ୍କ ପୁଅ ମହେନ୍ଦ୍ର ବେହେରା, ବୋହୂ ମଞ୍ଜୁଲତା ବେହେରା ଗ୍ରୁପ୍ ଲୋନ୍ ଆଣି ଛେଳି ପାଳନ କରି ଛୁଆ ତିନି ଜଣଙ୍କ ସହ ପ୍ରାଣୀ କୁଟୁମ୍ବ ପୋଷିବା ସହ ନିତିଦିନିଆ ଜୀବନରେ ଦୁଃଖ କଷ୍ଟରେ ଚଳି ଆସୁଥିଲେ। ଆଗକୁ ରଜ ପର୍ବ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କବାଟର ତାଲା ତାଡ଼ି 17ଟି ବଡ଼ ବଡ଼ ଖାସି ଏବଂ ମାଇ ଛେଳିକୁ ଚୋରି କରି ନେଇ ଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆଗକୁ ଆସୁଥିବା ରଜ ପାଇଁ ଏହି କାଣ୍ଡ କରିଥିବା ଚର୍ଚ୍ଚା ହେଉଛି।
ଆଜ୍ଞା।
ତମ ନାଁ?
ମଞ୍ଜୁଲତା ବେହେରା।
ଘର କୋଉଠି?
ପାଟଣା।
କ'ଣ ହେଇଥିଲା?
ଏଇ ଛେଳି ରାତି ପୁରେଇକି ଚାବି ଦେଇକି ଶୋଇନୁ, ଆଉ ରାତିରେ ଆସିକି ଚାବି କାଟିକି ଆଉ ନେଇଯାଇଛନ୍ତି। ବଡ଼ ବଡ଼ ଛେଳି 17ଟା ନେଇଯାଇଛନ୍ତି, ଆଉ ଛୁଆ ଅଛନ୍ତି, ମା ମାନଙ୍କୁ ନେଇଯାଇଛନ୍ତି, ଆଉ ଖାଲି ଛୋଟ ଛୋଟ ଛୁଆ ଯାହା ଅଛନ୍ତି। ହଁ ବା, ଚାବି କଟା ହେଇଛି।
ଆପଣ ଏଇ ଛେଳି?
ଆଜ୍ଞା, ଛେଳି କରିକିରି ଛେଳି ଭଲ ମନ୍ଦ ସୁବିଧା ଅସୁବିଧାରେ ଚଳୁଥିନୁ, ଆଉ ଛୁଆ ପାଠ ସାଠ ପଢ଼ୁଛନ୍ତି, ଦରକାର ପଡ଼ିନେ ସେଇ ଛେଳି ବିକିକିରି ଚଳି ଯାଉଥିନୁ। ଦେଖିଲା ବେଳେ ସବୁ ଛେଳିକି ନେଇଗଲେ ରାତେ ରାତେ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।